ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବହୁ ଆଗରେ ଅଛନ୍ତି। ମହିଳାମାନେ ଏଭଳି ଭିଡିଓ ପ୍ରସ୍ତୁତ କରୁଛନ୍ତି ଯେ ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ। କିନ୍ତୁ ଏ ସମସ୍ତଙ୍କର ରେକର୍ଡ ଭାଙ୍ଗି ଦେଇଛନ୍ତି ଆଉ ଜଣେ ମହିଳା, ଯାହାଙ୍କ ଭିଡିଓ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବର୍ତ୍ତମାନ ସମୟରେ ଜଣେ ମହିଳା ଶାଢ଼ୀ ପିନ୍ଧି ଚାଲିବା ମୁସ୍କିଲ ହୋଇଯାଇଛି, କିନ୍ତୁ ଏହି ମହିଳା ଶାଢ଼ୀ ପିନ୍ଧି ଗଭୀର ସମୁଦ୍ରରେ ସ୍କେଟ୍ ବୋର୍ଡିଂ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ମହିଳା ପାରମ୍ପରିକ ପୋଷାକ ଶାଢ଼ୀରେ ଏଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି। ମହିଳାଙ୍କର ନାଁ କାତ୍ୟା ସୈନୀ ବୋଲି ଜଣାପଡ଼ିଛି। ଆଉ ଯେଉଁମାନେ ଭାବନ୍ତି ମହିଳାମାନେ ଶାଢ଼ୀରେ କୌଣସି ଖେଳ ଖେଳିପାରିବେ ନାହିଁ, ସେମାନେ ଏହି ଭିଡିଓକୁ ନିହାତି ଦେଖିବା ଉଚିତ। ଭାଇରାଲ ହେଉଥିବା ଏହି ଭିଡିଓ ତାମିଲନାଡୁର ତୁତିକୋରିନ୍ ବୋଲି କୁହାଯାଉଛି। ଏହି ଆଶ୍ଚର୍ଯ୍ୟଜନକ ଭିଡିଓରେ ମହିଳା ଜଣଙ୍କ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି କାଇଟ୍ ସର୍ଫିଂ କରୁଥିବା ନଜର ଆସିଛନ୍ତି। କାଇଟ୍ ସର୍ଫିଂ ଏକ ଜଳ କ୍ରୀଡ଼ା, ଯାହା ଖେଳିବା ଏତେ ସହଜ ନୁହେଁ। ମହିଳା ଜଣକ ଜଣେ ଡାଇଭିଂ ଇନଷ୍ଟ୍ରକ୍ଟର। ସେ ବିଭିନ୍ନ ପ୍ରକାରର ରୋମାଞ୍ଚକର ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ମହିଳାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି।
Let's go.